ଜିତିବା ପରେ ଟିମ୍ ଇଣ୍ଡିଆକୁ ଟଙ୍କାରେ ପୋତିଲା ଆଇସିସି। ଭାରତୀୟ ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା, ଇର୍ଷାରେ ଜଳୁଛନ୍ତି ପାକିସ୍ତାନୀ। ପୂର୍ବରୁ କୌଣସି ଦଳ ପାଇନାହାନ୍ତି ଏତେ ଟଙ୍କା, ଯାହା ପାଇଲା ଭାରତ। ଏଥର ଟଙ୍କାର ଗଦିରେ ଶୋଇବେ ଭାରତ ଖେଳାଳି, କାନ୍ଦିଲେ ପାକିସ୍ତାନୀ। ଫାଇନାଲ ଜିତିବା ପରେ ଟିମ୍ ଇଣ୍ଡିଆକୁ ଟଙ୍କାରେ ପୋତିଲା ଆଇସିସି, ଯାହାକୁ ଦେଖି ଇର୍ଷାରେ ଜଳୁଛନ୍ତି ପାକିସ୍ତାନ ଆଉ ବାଂଲାଦେଶ ଖେଳାଳି। ଏହାରି ଭିତରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଆଉ ପ୍ରଥମ ଦଳ ଭାବେ ସର୍ବାଧିକ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ପ୍ରଥମ ଡିଫେଣ୍ଡିଂ ଚାମ୍ପିୟନ ଦଳ ଭାବେ ମଧ୍ୟ ବିଶ୍ୱକପ୍ ଟାଇଟଲ ବଜାୟ ରଖିଛି ଟିମ୍ ଇଣ୍ଡିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଭାରତ 96 ରନ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତେଣୁ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଟି-20 ବିଶ୍ୱକପ୍ ଟାଇଟଲ ବଜାୟ ରଖିଛି। ଏହି ଐତିହାସିକ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଠାରୁ ରେକର୍ଡ ବ୍ରେକିଂ ପୁରସ୍କାର ରାଶି ପାଇଛି। ଦଳକୁ ବିଶ୍ୱକପ୍ ଟ୍ରଫି ସହ ମୋଟ 28 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା ଦେଖି ପାକିସ୍ତାନ ଖେଳାଳିମାନଙ୍କ ଦେହରେ ନିଆଁ ଲାଗିଯାଉଛି। ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା ହେଲା ଆଉ ପାକିସ୍ତାନ ଉପାସରେ ରହିଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରାୟ 120 କୋଟି ଟଙ୍କା ପୁରସ୍କାର ରାଶି ସ୍ଥିର କରିଥିଲା, ଯେଉଁଥିରେ ଚାମ୍ପିୟନ ଦଳ ଟିମ୍ ଇଣ୍ଡିଆ ସର୍ବାଧିକ ଅଂଶ ପାଇଥିଲା। ଭାରତୀୟ ଦଳ ବିଜେତା ଭାବରେ 28 କୋଟି ଟଙ୍କା ପାଇଛି। ଏହା ପୂର୍ବ ସଂସ୍କରଣ ତୁଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି। ସେହିପରି ନ୍ୟୁଜିଲାଣ୍ଡ ଦଳ ରନର୍ସ ଅପ୍ ଦେବା ପରେ 14 କୋଟି 65 ଲକ୍ଷ ଟଙ୍କା ପାଇଛି। ଟୁର୍ଣ୍ଣାମେଣ୍ଟରେ ପାଖାପାଖି 120 କୋଟି ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ସେମିଫାଇନାଲରେ ପରାଜିତ ହୋଇଥିବା ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ଦଳକୁ 8 କୋଟି ଟଙ୍କା ଲେଖାଏଁ ମିଳିଥିବା ବେଳେ ସୁପର 8ରେ ପହଞ୍ଚିଥିବା ଦଳଗୁଡ଼ିକୁ 3 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ଦଳଗୁଡ଼ିକ 2 କୋଟି ଟଙ୍କା ପାଇଥିଲେ। ତେବେ ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ସବୁଠାରୁ ଅଧିକ ଟଙ୍କା ପୁରସ୍କାର ପାଇଛି। ତେଣୁ ବିଶ୍ୱକପ୍ ହାରି ଖଣ୍ଡିଆ ଖାବରା ହୋଇଥିବା ପାକିସ୍ତାନ ଟିମ୍ ପାଇଁ ଏହା କଟା ଘାରେ ଲଙ୍କା ଗୁଣ୍ଡ ବୋଳିବା ଅବସ୍ଥା ସୃଷ୍ଟି କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। Bureau report, Shrikshetra TV.